ଶିଶୁମାନଙ୍କର ଭବିଷ୍ୟତ ଯିଏ ଗଢ଼ୁଛି, ଶିକ୍ଷକ ବା ଗୁରୁ, ସେଇମାନେ ଅବସର ପରେ ତାଙ୍କ ଭବିଷ୍ୟତକୁ ନେଇକି ସନ୍ଦେହ ଏବଂ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ତାଙ୍କର କହିବା କଥା ହେଉଛି, ଯେଉଁ ନ୍ୟୁ ପେନସନ୍ ସ୍କିମ୍ ଅଛି ଏନ୍ପିଏସ୍, ଏନ୍ପିଏସ୍କୁ ବିରୋଧ କରୁଛନ୍ତି ଏବଂ ସେମାନଙ୍କର କହିବା କଥା, ଯେଉଁ ଓଲ୍ଡ ପେନସନ୍ ସ୍କିମ୍ ଅଛି, ସେ ଓଲ୍ଡ ପେନସନ୍ ସ୍କିମ୍ ଲାଗୁ ହେଲେ ସେମାନେ ନିଶ୍ଚିତ ଭାବେ ତାର ବେନିଫିଟ୍ ପାଇବେ। ତ ଆଜି କୁମନା ବ୍ଲକର ପାଖାପାଖି 17ଟି କ୍ଲଷ୍ଟର ଗୁରୁମାନେ, ଶିକ୍ଷକମାନେ, ଯେଉଁମାନେ ଶିଶୁଙ୍କର ଭବିଷ୍ୟତ ତିଆରି କରୁଛନ୍ତି, ଶିଶୁଙ୍କର ଭବିଷ୍ୟତ ବନାଉଛନ୍ତି, ତାଙ୍କର ଭବିଷ୍ୟତକୁ ନେଇକି ଆଜି ମିଟିଂ କରିଥିଲେ, ବୈଠକ କରିଥିଲେ। ଶୁଣିବା, ପ୍ରତିକ୍ରିୟା ନେବା, କ'ଣ ତାଙ୍କର ବୈଠକରେ ଆଲୋଚନା ହେଲା ଏବଂ ଓପିଏସ୍ ଏବଂ ଏନ୍ପିଏସ୍ ଭିତରେ କ'ଣ ତାଙ୍କର ପ୍ରତିକ୍ରିୟା ନେବା। ସାର୍, କହିବେ ଆଜି ମିଟିଂ କ'ଣ ଥିଲା ହେଲା ଆଉ କାଣା ଆପଣ ଡିସିଜନ୍ ନେଲେ?
ଆଜ୍ଞା, ମୁଁ ଅଶୋକ କୁମାର ବାରିକ, ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଅଛି ଆଉ ଏନ୍ପିଏସ୍ ଗ୍ରୁପକୁ ଲିଡ୍ କରୁଛି। ଆଉ ଏଇଟା ଗୋଟେ ଆମର ଜାତୀୟ ସ୍ତରର ଆନ୍ଦୋଳନ। ଆମେ ଯେତେବେଳେ ପ୍ରଥମ କରି ଡିପାର୍ଟମେଣ୍ଟକୁ ଆସିଲୁ, ଆମେ ଜାଣିନଥିଲୁ ଯେ ଓପିଏସ୍ କ'ଣ, ଏନ୍ପିଏସ୍ କ'ଣ। ଏନ୍ପିଏସ୍ ନାଁରେ ଆମକୁ ଏବେ ଆମେ ଅନୁଭବ କରୁଛୁ ଏନ୍ପିଏସ୍ ଗୋଟେ ଭୁଆଁ ବୁଲା ହେଇଛି। ଆମର ସାମାଜିକ ସୁରକ୍ଷାକୁ ସମ୍ପୂର୍ଣ୍ଣ ଭାବରେ ଉହ୍ୟ କରିଦିଆହେଇଛି। ଗୋଟେ କର୍ମଚାରୀ 30-35 ବର୍ଷ କାମ କଲା ପରେ ତାର ପରବର୍ତ୍ତୀ ଜୀବନ 60 ଅନୱାର୍ଡ଼ସ୍, 60 ବର୍ଷ ପରେ ତା ପାଇଁ ଗୋଟେ ସାମାଜିକ ସୁରକ୍ଷା ରହିବା କଥା, ଯାହାକି ଗୋଟେ ସରକାରୀ କର୍ମଚାରୀ ପାଇଁ ପୂର୍ବରୁ ନିର୍ଦ୍ଧାରିତ ହେଇଥିଲା ଆଉ ଆଗରୁ ବ୍ୟବସ୍ଥା ରହିଛି। କିନ୍ତୁ 2004 ମସିହାରୁ ଯେଉଁ ଗୋଟେ ନିଯୁକ୍ତି ହେଲା, 2004ର ପରବର୍ତ୍ତୀ ଯେଉଁମାନେ କର୍ମଚାରୀମାନେ ଆସୁଛନ୍ତି, ସେମାନଙ୍କ ପାଇଁ ଏନ୍ପିଏସ୍ ବ୍ୟବସ୍ଥା ହୋଇଛି ଏବଂ ଏଇ ଏନ୍ପିଏସ୍ରେ ସାମାଜିକ ସୁରକ୍ଷା ନାହିଁ। ଓପିଏସ୍ କର୍ମଚାରୀ ଯେଉଁମାନେ ଯେତିକି ପେନସନ୍ ପାଇବେ, ଯେଉଁମାନଙ୍କ ଯେତିକି ସାମାଜିକ ସୁରକ୍ଷା ରହିବା କଥା, ଯେତିକି ରହୁଛି, ଏନ୍ପିଏସ୍ରେ ସେ ବ୍ୟବସ୍ଥା ନାହିଁ। ଆମେ ରିଟାୟାରମେଣ୍ଟ ପରେ ଆମର ଅନେକ ଟିଚର ଯେଉଁମାନେ ରିଟାୟାର୍ଡ଼ ହେଇଗଲେନି, ଅନେକ କର୍ମଚାରୀ ଯେଉଁମାନେ ରିଟାୟାର୍ଡ଼ ହେଇଗଲେନି, ସେମାନେ ପେନସନ୍ ନ ପାଇକରି ତଳିତଳାନ୍ତ ହେଇକରି ଅତି ଦୟନୀୟ ଜୀବନ ଯାପନ କରୁଛନ୍ତି। ତ ଆଜି ଆମେ ସମଗ୍ର ଓଡ଼ିଶାରେ, କେବଳ ଓଡ଼ିଶାରେ ନୁହେଁ, ଗୋଟେ ଜାତୀୟ ସ୍ତରର ଗୋଟେ ସମସ୍ତେ ମିଶିକରି ଗୋଟେ ଆନ୍ଦୋଳନ କରୁଛୁ ଯେ କର୍ମଚାରୀ, ଗୋଟେ ସରକାରୀ କର୍ମଚାରୀ ତାର ନ୍ୟାଯ୍ୟ ହକ୍, ତାର ନ୍ୟାଯ୍ୟ ଦାବି ତାକୁ ଫେରେଇ ଦିଆଯାଉ ଏବଂ ଏନ୍ପିଏସ୍ ବଦଳରେ ତାକୁ ଓପିଏସ୍ ସ୍କିମ୍ରେ କରାଯାଉ, ଯଦ୍ୱାରା ସେ ରିଟାୟାରମେଣ୍ଟ ପରେ ଗୋଟେ ସାମାଜିକ ସୁରକ୍ଷା ନେଇକରି ସେ ଜୀବନ ବିତେଇବ ଏବଂ ସୁରକ୍ଷିତ ରହିବ। ଏଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ଏନ୍ପିଏସ୍ରେ ସାମାଜିକ ସୁରକ୍ଷାର ବ୍ୟବସ୍ଥା ନାହିଁ, ଏନ୍ପିଏସ୍ ସୁରକ୍ଷିତ ନୁହଁ, ସିକ୍ୟୁର ନୁହଁ। ଓପିଏସ୍ ଯାହା ଥିଲା, ଓଲ୍ଡ ପେନସନସିପ୍ରେ ରିଟାୟାର୍ଡ ପରେ, ଅବସର ପରେ ମଧ୍ୟ ସେମାନଙ୍କର ପେନସନସିପ୍ ସୁରକ୍ଷିତ। ତାଙ୍କର ଆଜି ଯାହା ମିଟିଂ ହେଲା, ବୈଠକ ହେଲା, ସେମାନେ ରୋକଠୋକ କହୁଛନ୍ତି ଯେ ଓପିଏସ୍ରେ ସାମାଜିକ ସୁରକ୍ଷା ଅଛି, ସେମାନେ ଅବସର ପରେ କିଛି ଚଳିବା ପାଇଁ ତାଙ୍କର ପ୍ରାବଧାନ ଅଛି, କିନ୍ତୁ ଏନ୍ପିଏସ୍ରେ ସେ ବ୍ୟବସ୍ଥା ନାହିଁ। ସାର୍, ଆପଣ କହିବେ, ରାଇଟ୍ ଅଫ୍ ଇକ୍ୱାଲିଟି କଥା କହୁଥିଲେ ଯେ ଓପିଏସ୍ ଆଉ ଏନ୍ପିଏସ୍ ଭିତରେ କାଣା, ଆପଣ ସେ ରାଇଟ୍ ଅଫ୍ ଇକ୍ୱାଲିଟି କଥା କହିବେ?
ରାଇଟ୍ ଅଫ୍ କୁହାଯାଉଛି ଆମର, ଦେଖୁଥିବେ ଆପଣ, ଭାରତ ବର୍ଷରେ ଆମ ଡେମୋକ୍ରେସିରେ ଏଇ ରାଇଟ୍ ଉପରେ ସବୁବେଳେ ଡିସ୍କସନ୍ ହେଉଛି ଏବଂ ସମସ୍ତଙ୍କର ସମାନ ଅଧିକାର ଅଛି। କିନ୍ତୁ ଗୋଟିଏ କର୍ମଚାରୀ, ସରକାରୀ କର୍ମଚାରୀ ହିସାବରେ ଆମେ ଯେତେବେଳେ ଆପଏଣ୍ଟମେଣ୍ଟ ପାଇଲୁ, ସେହି ସମୟରେ ଆମକୁ କୁହାହେଇନଥିଲା ଯେ ତୁମେ ଏନ୍ପିଏସ୍ରେ ଯିବ, ତୁମେ ଓପିଏସ୍ରେ ଯିବ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଏନ୍ପିଏସ୍ ଏବଂ ଓପିଏସ୍ର ପାର୍ଥକ୍ୟ ଭିତରେ ଯେତେବେଳେ ଆମେ ଜାଣିପାରୁଛୁ, ସେତେବେଳେ ଆମ ଭବିଷ୍ୟତ କେମିତି ଅସୁରକ୍ଷିତ ଆମେ ମନେ କରୁଛୁ। ସେଥିପାଇଁ ବର୍ତ୍ତମାନ ଜାତୀୟ ସ୍ତରରେ ଆନ୍ଦୋଳନ ତେଜ, ମାନେ ଜୋର ପକଡ଼ିଛି ଏବଂ ବର୍ତ୍ତମାନ ସମୟରେ ଏନ୍ଓପିଏସ୍ର ଡାକରାରେ ସାରା ଓଡ଼ିଶାରେ ଆସନ୍ତା ଜୁଲାଇ ମାସରେ ପାଖାପାଖି 3 ଲକ୍ଷ କର୍ମଚାରୀ ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରି ସରକାରଙ୍କୁ ବାଧ୍ୟ କରିବୁ ଆମେ ଯେ କିପରି ଆମକୁ ଓଲ୍ଡ ପେନସନ୍ ସ୍କିମ୍ ଦିଆଯାଉ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତବର୍ଷରେ ତିନୋଟି ରାଜ୍ୟ ତାଙ୍କର କର୍ମଚାରୀମାନଙ୍କୁ ଓଲ୍ଡ ପେନସନ୍ ସ୍କିମ୍ ଦେଇସାରିଛନ୍ତି। ସେଥିପାଇଁ ଆମେ ସରକାର ପାଖରେ ଦାବି ରଖିବୁ ଯେ କିପରି ଭାବରେ ଆମକୁ ଓଲ୍ଡ ପେନସନ୍ ସ୍କିମ୍ରେ ଅନ୍ତର୍ଭୁକ୍ତ କରାଯାଉ, ଏନ୍ପିଏସ୍କୁ ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ କରାଯାଉ।
ଯେମିତି ଶୁଣୁଥିଲେ, ଓପିଏସ୍ ଏବଂ ଏନ୍ପିଏସ୍ ଯେଉଁ ରାଇଟ୍ ଅଫ୍ ଇକ୍ୱାଲିଟି କଥା ଆସୁଛି, ସମାନତାର ଅଧିକାର କଥା ଆସୁଛି, କିନ୍ତୁ ଏନ୍ପିଏସ୍ ଏବଂ ଓପିଏସ୍ରେ ସମାନ ସମୟରେ ଚାକିରି କରୁଛନ୍ତି, ସମାନ ସମୟ ଦେଉଛନ୍ତି, ପେସାରେ ଯାହା ଯାହା ତାଙ୍କ ପ୍ରଫେସନକୁ ଜଷ୍ଟିଫାଏ କରୁଛନ୍ତି, କିନ୍ତୁ ଡିଫରେଣ୍ଟ ଅଛି ଏନ୍ପିଏସ୍ ଓପିଏସ୍, ତାହାକୁ ବିରୋଧ କରୁଛନ୍ତି ଏହି 17ଟି କ୍ଲଷ୍ଟର କୋମନା ବ୍ଲକର ଶିକ୍ଷକମାନେ। ଆମେ ପଚାରିବା, ଯେଉଁ ଆଜି ବୈଠକ ହେଲା, ଆଗକୁ ଏଇ ବୈଠକ ଆପଣ କ'ଣ ଆଲୋଚନା କଲେ, ଆନ୍ଦୋଳନକୁ ଆପଣ କେଉଁ ଯାଇକି ନେବେ ଏବଂ କ'ଣ କିଭଳି ଭାବେ ପ୍ରସ୍ତୁତ ହେଉଛନ୍ତି ନିଜକୁ ଏ ଆନ୍ଦୋଳନ ପାଇଁ?
ମୁଁ ଦିବ୍ୟମଣି ଅଗସ୍ତି, ଏଇ କୋମନା ବ୍ଲକର ସଭାପତିତ୍ୱ କରୁଛି। ଯେହେତୁ ଆମେ ଆଜି ଓପିଏସ୍ ଆଉ ଏନ୍ପିଏସ୍ ଯେଉଁଟା ହେଲା, ଏନ୍ପିଏସ୍ରେ ଆମର କୌଣସି ପ୍ରକାର ସାମାଜିକ ସୁରକ୍ଷା ନାହିଁ। ଯେହେତୁ ପରବର୍ତ୍ତୀ ସମୟରେ ଯଦି କୌଣସି କର୍ମଚାରୀ ଦୁର୍ଘଟଣାଗ୍ରସ୍ତ ହେଲା, ତାର ଏଇଟା ଫ୍ୟାମିଲି ପେନସନ୍ କିଛି ନାହିଁ, ସେମାନେ ସାମାଜିକ ସୁରକ୍ଷା ନାହିଁ ଏବଂ ସେମାନେ ଖାଇବାକୁ ମଧ୍ୟ ପାଉନାହାନ୍ତି। ତେଣୁ ଆଜି ଆମେ ନିଷ୍ପତ୍ତି ନେଲୁ ଯେ ଆଜିଠାରୁ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଏବଂ ନ୍ୟାସନାଲ୍ ସ୍ତରରେ ମଧ୍ୟ ଏଇ ଦାବିଟା ଉପସ୍ଥାପନ କରିବୁ ଏବଂ ଯେଉଁଦିନ ପର୍ଯ୍ୟନ୍ତ ଏଇ ଦାବି ପୂରଣ ନ ହେବ, ସେଦିନ ପର୍ଯ୍ୟନ୍ତ ଆମେ ଜାରି ରଖିଥିବୁ ବୋଲି ମୁଁ କହୁଛି।
ଏ ଦାବିଟାକୁ ରାଜ୍ୟ ସ୍ତରକୁ ନେବେ, ଜାତୀୟ ସ୍ତରକୁ ନେବେ। ଅର୍ଥାତ୍ ଏ କୁମନା 17ଟି କ୍ଲଷ୍ଟରରୁ ଯେଉଁ ଆନ୍ଦୋଳନ ଆଜି ବୈଠକ ଆରମ୍ଭ ହୋଇଛି, ନିଶ୍ଚିତ ଭାବେ ଭୁବନେଶ୍ୱରକୁ ଯିବ ଏବଂ ଦରକାର ପଡ଼ିଲେ ଦିଲ୍ଲୀକୁ ମଧ୍ୟ ଯିବ। ଏବଂ କେବଳ ଶିକ୍ଷକ ନୁହଁ, ବିଭିନ୍ନ ସମୟରେ ଅନ୍ୟ ବର୍ଗର ଅନ୍ୟ କର୍ମଚାରୀମାନେ ମଧ୍ୟ ବର୍ତ୍ତମାନ ଆଜି ଯେଉଁ ନ୍ୟୁ ପେନସନ୍ ସ୍କିମ୍ ଅଛି ତାକୁ ବିରୋଧ କରୁଛନ୍ତି। ଆମେ ପଚାରି ବୁଝିବା। ସାର୍, ଆପଣ କହିବେ ଯେ ବର୍ତ୍ତମାନ ଆପଣ ଏ ଆନ୍ଦୋଳନ କଲେ, ବୈଠକ କଲେ, ଆଗକୁ ଆନ୍ଦୋଳନ ପାଇଁ ପ୍ରସ୍ତୁତ ଅଛନ୍ତି, ଆପଣଙ୍କୁ ଲାଗୁଛି ସରକାର ଆପଣଙ୍କ କଥା ଶୁଣିବ, ଯେଉଁ NPS ଅଛି ତାକୁ ମାନେ ବନ୍ଦ କରିକି ଆପଣଙ୍କୁ ଓଲ୍ଡ ପେନସନ୍ ସ୍କିମ୍ରେ ଲାଗୁ କରିବ? ଆପଣଙ୍କ ସେ ଭରସା ଅଛି, ସେ ଆପଣ ସେ ଚିନ୍ତା କରୁଛନ୍ତି?
ନିଶ୍ଚିତ ଭାବେ ସାର୍। ମୁଁ ଶ୍ୟାମଲାଲ ପ୍ରଧାନ, ନୂଆପଡ଼ା NPS teacher association ସଦସ୍ୟ। ଆମେ ଦେଖାଯାଉଛି ସରକାର ବାରମ୍ବାର କହୁଛନ୍ତି ଇକ୍ୱାଲିଟି, ରାଇଟ୍ସ ଫର୍ ଇକ୍ୱାଲିଟି। ଆମ ଭାରତବର୍ଷ ଦେଖନ୍ତୁ, ଯେତିକି MLA, MP ଅଛନ୍ତି, ଯେତିକି
ଦେଶ ଗୋଟିଏ ନାଗରିକ ସମାନତାର ଅଧିକାର କହୁଛନ୍ତି ଏବଂ ସବୁଠୁ ବଡ଼ କଥା କହୁଛନ୍ତି ରାଜନେତାମାନଙ୍କ ପାଇଁ ଗୋଟିଏ ନିୟମ ଏବଂ ଶିକ୍ଷକମାନେ ଅନ୍ୟ କର୍ମଚାରୀମାନଙ୍କ ପାଇଁ ଅଲଗା ନିୟମ। ଜଣେ ଜଣେ MLA କି MP ହୁଏ ତ ସେ ବର୍ଷ ଯାକ, ଜୀବନ ଯାକ ସେ ପେନସନ୍ ପାଏ ଏବଂ ଏମିତି ମଧ୍ୟ ନିୟମ ଅଛି ଯେ ଦୁଇଥର MLA ହୁଏ, ଦୁଇଥର ପେନସନ୍ ପାଇବାର ପ୍ରାବଧାନ ମଧ୍ୟ ଆମ ସମ୍ବିଧାନରେ ଅଛି। କିନ୍ତୁ ସେହି ସମୟରେ ଶିକ୍ଷକମାନେ ଯେଉଁମାନେ ଦେଶର ଭବିଷ୍ୟତ ଗଢ଼ୁଛନ୍ତି ତାଙ୍କୁ NPS ଲାଗୁ କରାଯାଇଛି, ନ୍ୟୁ ପେନସନ୍ ସ୍କିମ୍ରେ ତାଙ୍କୁ ରଖାଯାଇଛି, କିନ୍ତୁ ଓଲ୍ଡ ପେନସନ୍ ସ୍କିମ୍ ରଖାଯାଉନି। ତାଙ୍କର ସାମାଜିକ ସୁରକ୍ଷା ପ୍ରତି ପ୍ରଶ୍ନ ଆସୁଛି, ତାଙ୍କର ଅବସରକାଳୀନ ଯେଉଁ ସୁରକ୍ଷା ପ୍ରତି ପ୍ରଶ୍ନ ଆସୁଛି। ତେଣୁକରି ଆଜି ଏହି ବୈଠକ ଏବଂ ପ୍ରତିବାଦ ସଭା, ଆଗକୁ ଏହି ପ୍ରତିବାଦ ସଭା ଭୁବନେଶ୍ୱର ଏବଂ ଜାତୀୟ ସ୍ତରରେ ମଧ୍ୟ ଦିଲ୍ଲୀ ପର୍ଯ୍ୟନ୍ତ ଯାଇପାରେ। ଦେଖିବାକୁ ବାକି ରହିଲା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏହାଙ୍କର କଥାକୁ କେତେ ଦୂର ଗ୍ରହଣ କରିକି ଏଇ NPSକୁ ବଦଳାଇ OPSକୁ ଲାଗୁ କରିବେ। ନୂଆପଡ଼ାରୁ ଅଂଶନ ଅଗସ୍ତି, ବଡ଼ ଖବର।